Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ନେଇ ଆସିଛି, ସେଥିରେ ଆମ ଓଡ଼ିଶାର ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଜାଣିଥିବେ, ଓଡ଼ିଶା କୃଷି ବିଭାଗ ତରଫରୁ ଆପଣମାନଙ୍କର ବହୁତ ବଡ଼ ନିଯୁକ୍ତି ରହିଛି। ଏଥିରେ ସମସ୍ତେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନେ ଭଲରେ ବୁଝିପାରିବେ। ତ ମୁଁ ଆପଣମାନଙ୍କୁ କହିଦେବି ଏଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କେତେ ରହିଛି, ଏଜ୍ କେତେ ରହିଛି, ତାପରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ସେହି ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଦେଖାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି National Rice Research Institute of Cuttack, Odisha. ଏଇଟା ଆପଣମାନଙ୍କର କେବଳ ଇଣ୍ଟରଭ୍ୟୁରେ ହେବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆଉ କିଛି ବି ଦରକାର ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାପରେ ଆପଣମାନେ ଦେଖନ୍ତୁ, ନେମ୍ ଅଫ୍ the post ଆପଣମାନଙ୍କର ରହିଛି ଫିଲ୍ଡ ୱାର୍କର ବା ଯେଉଁଟା ଆପଣମାନଙ୍କର FW। ତାପରେ ଆପଣମାନେ ଦେଖନ୍ତୁ, ସ୍ୟାଲେରୀ ଆପଣମାନଙ୍କର ରହିବ 18,797 ବା ଯେଉଁଟା ଆପଣମାନଙ୍କର 18,700, ସରି, 18,800 ଟଙ୍କା ରହିବ। ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣମାନେ 10th plus vocational in agriculture କରିଥିବେ, ତ ଏଥିରେ ଆବେଦନ କରିପାରିବେ। ନଚେତ ଆପଣମାନେ ଯଦି high school with 2 year experience in agriculture or biological science ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଏହା ରହିଥିଲା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଏଜ୍ ଆପଣମାନଙ୍କର କେତେ ଦରକାର। ଆପଣ ଯଦି 18ରୁ 50 ବର୍ଷ ଭିତରେ ହେଇଥିବେ, ଏଥିରେ ଆବେଦନ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର ଦେଖନ୍ତୁ, 19 ଜୁନ୍ 2023ରେ ଆପଣମାନଙ୍କର ରହିଛି, 10:30 AMରେ ଆପଣମାନଙ୍କର ରହିଛି। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟିଂ କେଉଁଠି ରହିଛି। ICAR NRRI କଟକରେ ଆପଣମାନଙ୍କର ପୋଷ୍ଟିଂ ରହିଛି ଏବଂ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣମାନଙ୍କର ICAR NRRI କଟକରେ ରହିଛି। ଏହା ଥିଲା ଆପଣମାନଙ୍କର ଯେଉଁ ଫିଲ୍ଡ ୱାର୍କର ପୋଷ୍ଟ। ତ ଆପଣମାନଙ୍କ ଆହୁରି ମଧ୍ୟ ପୋଷ୍ଟ ଅଛି, ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ବାକି ସବୁ ପୋଷ୍ଟ ଦେଖିପାରୁଥିବେ, ଏଗୁଡ଼ାକ ମଧ୍ୟ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ରହିଛି। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ନେମ୍ ରହିଛି ଜୁନିୟର ରିସର୍ଚ୍ଚ ଫେଲୋ, ତାପରେ ଆପଣମାନଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ତାପରେ ଆପଣମାନଙ୍କର ଏଜୁକେସନାଲ୍ ଫିଲ୍ଡ ଅପରେଟର। ଏହିପରି ଆପଣମାନଙ୍କର ପୋଷ୍ଟ ତିନୋଟି ରହିଛି। ତ ତାପରେ ଆମେ ଦେଖିବା ଆପଣମାନଙ୍କର ଯେଉଁ ରହିଛି ସ୍ୟାଲେରୀ କେତେ। ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣମାନଙ୍କର ରହିଛି 31,000ରୁ ଷ୍ଟାର୍ଟିଂ, ତାପରେ ଆପଣମାନଙ୍କର ସ୍ୟାଲେରୀ ବଢ଼ିବ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର ରହିଛି 20,000 ସ୍ୟାଲେରୀ ପର୍ ମନ୍ଥ। ତାପରେ ଆପଣମାନଙ୍କର ଏଗ୍ରିକଲଚର୍ ଫିଲ୍ଡ ଅପରେଟରରେ ରହିଛି ଆପଣମାନଙ୍କର 15,000 ସ୍ୟାଲେରୀ। ତାପରେ ଆମେ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ଆପଣମାନଙ୍କର ଯେଉଁ ରହିଛି ଜୁନିୟର ରିସର୍ଚ୍ଚ ଫେଲୋ, ଏଥିରେ ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ରହିଛି ଯେଉଁ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଯଦି ଏଥିରେ ଆପଣମାନେ BSc କରିଥିବେ, ତାହେଲେ ଆବେଦନ କରିପାରିବେ। BSc in biological science ଯଦି ଆପଣମାନେ କରିଥିବେ, ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଗ୍ରିକଲଚର୍ ଫିଲ୍ଡ ଅପରେଟରରେ ରହିଛି, ଯଦି ଆପଣମାନେ 10th pass କରିଥିବେ ୱିଥ୍ 60% ଆଉ ଯଦି ଆପଣମାନଙ୍କର 2 ଇୟର୍ର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ଦେଖନ୍ତୁ ଏଜ୍ କେତେ ରହିଛି। ଆପଣମାନଙ୍କର ମ୍ୟାକ୍ସିମମ୍ ଆପଣମାନଙ୍କର 30 ଏଜ୍ ହେଇଥିବ ଏବଂ ଆପଣମାନଙ୍କର 35 ଇୟର୍ ଓମେନ୍ ମାନଙ୍କର ହେଇଥିବ ମ୍ୟାକ୍ସିମମ୍। ତାପରେ ମିନିମମ୍ ଦେଖନ୍ତୁ ଆପଣମାନଙ୍କର 21 ଇୟର୍। ଏଇଟା ଆପଣମାନଙ୍କର ଗଲା ଜୁନିୟର ରିସର୍ଚ୍ଚ ଫେଲୋରେ ମ୍ୟାକ୍ସିମମ୍ 30 ଏବଂ ଆପଣମାନଙ୍କର ଝିଅମାନଙ୍କର ମ୍ୟାକ୍ସିମମ୍ 35। ତାପରେ ଆମେ ଦେଖିବା ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର ମିନିମମ୍ ଏଜ୍ ହେଇଥିବ 21 ଏବଂ ମ୍ୟାକ୍ସିମମ୍ ହେଇଥିବ ଆପଣମାନଙ୍କର 55। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଏଗ୍ରିକଲଚର୍ ଫିଲ୍ଡ ଅପରେଟରରେ ମିନିମମ୍ ଆପଣମାନଙ୍କର 18 ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 50 ଇୟର୍ ଯଦି ହେଇଥିବ, ଆପଣମାନେ ଏଇଠି ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର ଦିଆଯାଇଛି ଏଠାରେ 4/7/2023 ହେଉଛି ଆପଣମାନଙ୍କର ଜୁନିୟର ରିସର୍ଚ୍ଚ ଫେଲୋରେ। ତାପରେ ଆପଣମାନଙ୍କର 5/7/2023 ହେଉଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଏବଂ ଏଗ୍ରିକଲଚର୍ ଫିଲ୍ଡ ଅପରେଟରରେ ଆପଣମାନଙ୍କର 6/7/2023। ଦେଖନ୍ତୁ କେତେଟାରୁ କେତେଟା ରହିଛି, 10:30ରେ।
ସବୁତକ ରହିଛି ଆପଣମାନଙ୍କର। ସରି, ତାପରେ ଆପଣମାନଙ୍କର ରହିଛି ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନଙ୍କର ରହିବ ICAR NRRI Cuttack. ତ ଏଇଟାକୁ ଆପଣମାନେ କିପରି ଆବେଦନ କରିବେ? ଏଇଟା ଆପଣମାନଙ୍କର ଅଫଲାଇନ୍ ମୋଡ଼୍ ରହିଛି। ମୁଁ ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ବାୟୋଡାଟାଟାକୁ ଫିଲ୍ଅପ୍ କରିବେ ଏବଂ ଆପଣମାନେ ଅଫଲାଇନ୍ ଦ୍ୱାରା ଏଇଟାକୁ ଫିଲ୍ଅପ୍ କରିସାରିଲା ପରେ ମେଲ୍ କରିଦେବେ, ଯାହାଫଳରେ ଆପଣମାନେ ଏଇଟା ଇଏ କରିପାରିବେ। ମୁଁ ଏବେ ଆପଣମାନଙ୍କୁ ସେଇ ବାୟୋଡାଟାଟା ଦେଖାଉଛି, ଯେଉଁଟା ଆପଣମାନଙ୍କର ଅଫଲାଇନ୍ ଫର୍ମଟି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ସେ ଅଫଲାଇନ୍ ଫର୍ମଟି। ଆପଣମାନଙ୍କର ନେମ୍ ଅଫ୍ the post ଏଠି ଲେଖିବେ, କେଉଁ ପୋଷ୍ଟରେ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ EAP number ଆପଣମାନେ ଲେଖିବେ, ନେମ୍ ଅଫ୍ the candidate, ଆପଣମାନଙ୍କ ନାଁ ଲେଖିବେ। ତାପରେ ଆପଣମାନଙ୍କର ଯଦି ବାପା ଥିବେ, ବାପାଙ୍କ ନାଁ ଲେଖିବେ, ନାହିଁ ତ ଆପଣମାନଙ୍କ ହଜବେଣ୍ଡଙ୍କ ନାଁ ଲେଖିବେ। ଡେଟ୍ ଅଫ୍ ବାର୍ଥ, ଏଜ୍ ଆପଣମାନେ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି କ୍ୟାଟେଗୋରୀ ଲେଖିବେ, ଆପଣମାନେ କେଉଁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯେମିତିକି UR, OBC, SC, ST। ତାପରେ ଆପଣମାନଙ୍କ ଜେଣ୍ଡର ଆପଣମାନେ ଲେଖିବେ, ମେଲ୍ କି ଫିମେଲ୍। ତାପରେ ଆପଣମାନଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ। ତାପରେ ଟେଲିଫୋନ୍ ନମ୍ବର, ମେଲ୍ ID। ତାପରେ ଆପଣମାନଙ୍କର ଆଡ୍ରେସ୍ ଲେଖିବେ, ଯେଉଁଟାକି ପ୍ରେଜେଣ୍ଟ ପୋଷ୍ଟାଲ୍ ଆଡ୍ରେସ୍। ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ଫଟୋ ଲଗେଇବେ। ଏହିପରି ଆପଣମାନେ ଏଇଟାକୁ ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଫିଲ୍ଅପ୍ କରିବେ ଯେ ଆପଣମାନେ କ'ଣ କ'ଣ ସବୁ ପଢ଼ିଛନ୍ତି, ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ସବଜେକ୍ଟ ଅଫ୍ ଏଠି ଲେଖିବେ। ତାପରେ ବୋର୍ଡ଼, ୟୁନିଭର୍ସିଟି, ଆପଣମାନେ କେଉଁ ବୋର୍ଡ଼ରୁ ଆସିଛନ୍ତି, କେଉଁ ୟୁନିଭର୍ସିଟିରୁ ଆସିଛନ୍ତି। ତାପରେ ଆପଣମାନଙ୍କର କେତେ ପରସେଣ୍ଟ ଅଛି। ତାପରେ ଆପଣମାନଙ୍କର ଡ୍ୟୁରେସନ୍ ଅଫ୍ କୋର୍ସ କେତେ ବର୍ଷ ଥିଲା। ତାପରେ ଇୟର୍ ଅଫ୍ ପାସିଂ ଆପଣମାନଙ୍କର କେଉଁ ଇୟର୍ ଥିଲା, ଏଠିରେ ଫିଲ୍ଅପ୍ କରିବେ। ତ ଏହିପରି ଭାବେ ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରି ମେଲ୍ କରିଦେବେ। ତ ଏହା ଥିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ। ଯଦି ତଥାପି କାହାର କିଛି ଡାଉଟ୍ ଥାଏ, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବି। ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, thank you all.